ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଓ ସୁନ୍ଦର ଗାଁ। ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, କେଉଁଠି ପତ୍ର ଗୋଟେ ବି ପଡ଼ିନାହିଁ। ଗାଁରେ ରହିଛି ଅଧିକାଂଶ ଘର ମାଟି ଏବଂ ଛପର ଘର, ଆଉ ସବୁଠି ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ସ୍ୱଚ୍ଛତାର ଗାଁ ମୟୂରଭଞ୍ଜ ଜିଲ୍ଲାର ବୋବେଇ ଯୋଡ଼ା। ଗାଁର ସୁନ୍ଦରତା ଏବଂ ସ୍ୱଚ୍ଛତା ଦେଖି ଆପଣ ବି କହିବେ, ଏହି ଗାଁ ହିଁ ପ୍ରକୃତ ସ୍ୱଚ୍ଛତାର ପରିଚୟ। ଚାଳ ଛପର, ଖପରା ଏବଂ ଆଜବେଷ୍ଟସ୍ ସାଙ୍ଗକୁ ମାଟି କାନ୍ଥର ଘର, ଆଉ ସବୁଠି ଅଙ୍କାଯାଇଛି ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚିତ୍ର। ଏଥିପାଇଁ ଗାଁର ମହିଳା ଏବଂ ଯୁବତୀମାନେ ନିଜେ ରଙ୍ଗ ପ୍ରସ୍ତୁତ କରି କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଥାନ୍ତି। ପାହାଡ଼ିଆ ମାଟି, ବିଭିନ୍ନ ପ୍ରକାର ଗଛର ଛାଲି, ଫୁଲ ଦ୍ୱାରା ତିଆରି ହୋଇଥାଏ ଏହି ପ୍ରାକୃତିକ ରଙ୍ଗ। ଆଉ ଏଥିପାଇଁ ଗାଁର ଡାକ୍ତର ଦମୟନ୍ତୀ ବେଶ୍ରା ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଗାଁ ଦାଣ୍ଡରେ ରଖାଯାଇଥିବା ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ଏଇ ରଙ୍ଗ ଯେଉଁ ଆମେ ଆଣୁଛୁ, ସେଟା ଆମେ ଯାଉଛୁ ମିଶିକି, ସମସ୍ତେ ଗାଁର ମିଶିକି ଯାଉଛୁ। ପାହାଡ଼ରୁ ଆମେ ରଙ୍ଗ ଆଣିକି ସେଠୁ ମାନେ ଯେଉଁ ଗଛର ଛାଲକୁ ମିଶେଇକି ଆମେ ନିଜେ ରଙ୍ଗ ତିଆରି କରୁଛୁ। ସେଠୁ କିଛି ମାନେ କେମିକାଲ ମିଶା ହେଉନି, ଏଠି ଆମେ ନିଜେ ଆଣିକି ରଙ୍ଗ ତିଆରି କରୁଛୁ। ଏମିତି ମିଶେଇ ମାନେ ପେଜ ପାଣି ବି ଏମିତି ମିଶାଉଛୁ ରଙ୍ଗରେ, ଏମିତି କରିକି କରୁଛୁ। ଆଉ
ଏଇ ବୋବେଇଯୋଡ଼ା ଗ୍ରାମରେ ଆମର କ୍ଲବ୍ ଅଛି, ଭଞ୍ଜିପିଲ ରାନାକା ମାଡ଼ୁଆ ବୋବେଇଯୋଡ଼ା। ଯେଉଁ ପାତା ପର୍ବ ହେଉଛି, ଆମର ଗାଁ ଏବଂ କ୍ଲବ୍ ମିଶିକି ଅର୍ଗାନାଇଜ୍ କରୁଛୁ। ଏବଂ ଏଇ ଗାଁଟି ଆଜି ଯେଉଁ ସାରା ଦୁନିଆରେ ଲୋକ ଦେଖୁଛନ୍ତି ବା ଜାଣୁଛନ୍ତି, ଇଏ ହେଉଛି ଆମର ସ୍ୱଚ୍ଛତାର ପରିଚୟ। ଏବଂ ଆମ ଗାଁକୁ ଗୋବରରେ ଲିପା ହେଇକି ସଫାସୁତୁରା ରଖାହେଉଛି।
ବୋବେଇଚୁଡ଼ା ଗାଁର ସ୍ୱଚ୍ଛ ପରିବେଶ ସାଙ୍ଗକୁ ସଂସ୍କୃତି ପରମ୍ପରା ବି ବେଶ ନିଆରା। ଗାଁରେ ପ୍ରତିବର୍ଷ ପାଳିତ ହୁଏ ପାତା ପର୍ବ। ଆଉ ସବୁଠାରୁ ବଡ଼ କଥା ହେଲା, ପର୍ବ ପାଳନ ପାଇଁ ଗାଁ ଲୋକେ ହିଁ ସବୁ କାମ ନିଜେ କରିଥାନ୍ତି। ନାଚଗୀତର ଆୟୋଜନ ହେଉ କି ସୁରକ୍ଷା ବ୍ୟବସ୍ଥା, ସବୁ ବୁଝାସୁଝା କରନ୍ତି ଗାଁର ଯୁବକମାନେ। ଆଉ ଏଥିପାଇଁ ଗାଁରେ ଏକ କ୍ଲବ ମଧ୍ୟ ରହିଛି।
ଏ ଗାଁ ସମସ୍ତଙ୍କୁ ସବୁ ଗାଁଠୁ ବହୁତ ସୁନ୍ଦର ଆଉ ସଫାସୁତୁରା। ଆମର ଯେମିତିକି ମୟୂରଭଞ୍ଜ କହିଲେ ଚଳିବନି, ବାହାରୁ ଦେଶରୁ ବି, ଆମର କହିବାକୁ ଓଡ଼ିଶାରୁ ବି ଏଇ ଗାଁଟା ବହୁତ ଫେମସ୍। ଆଉ ଏ ଗାଁଟା ଶିବରାତ୍ରି ପରଦିନ ପାଳନ କରାଯାଏ, ଆଉ ବହୁତ ଦୂର ଦୂର ଲୋକ ବି ଦେଖିବା ପାଇଁ ଆସନ୍ତି, ଆଉ ବହୁତ ଖୁସି ବି ଲାଗେ। ପ୍ରତ୍ୟେକ ବର୍ଷ ଆମେ ଏ ଗାଁକୁ ଦେଖିବା ପାଇଁ ଆସୁ।
ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନିଜର ପାରମ୍ପରିକ ରୀତିନୀତିକୁ ଜାବୁଡ଼ି ଧରି ରଖିବା ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।